ଛୁଆକୁ କହିଦେବୁ ହେଲମେଟ୍ ଆଉ ଭେଷ୍ଟ ପିନ୍ଧିକି ଆସିବେ, ନହେଲେ ଆମେ ତାଙ୍କୁ ପୁରା ମୁଣ୍ଡରେ ଗଳେଇ ଦେବୁ ପୁରା।
ବାଳ ନା ବାଳ ବାଳ ବାଳ।
Cause I wasn't trying to touch her, I was peeping it out. She turned around and was trying to put my dick in the mouth. I let her.
ମୁଁ କେନ୍ଦ୍ରାପଡ଼ାରେ କହୁଛି, ମୁଁ ଓଡ଼ିଶା ଗ୍ୟାଙ୍ଗକୁ ଓପନ୍ ଚ୍ୟାଲେଞ୍ଜ ଦେଉଛି। ସେ 1v1 ଆସୁ, ମୋ ସାଙ୍ଗରେ ଖେଳୁ, ଦେଖିବା। ଆମ ଟିମ୍ ତାକୁ ପୁରା ଛେଚଡ଼ା କରି ହରେଇବୁ। ତାଙ୍କୁ ତାଙ୍କ ପ୍ୟାଣ୍ଟ ଢିଲା କରି ପୁରା ତାଙ୍କୁ ହରେଇବୁ। ଓପନ୍ ଚ୍ୟାଲେଞ୍ଜ ଦେଉଛି, ପୁରା 7-0ରେ ହରେଇବୁ ପୁରା। ଆମ ପିଲା ପୁରା ତାଙ୍କ
पहली फुर्सत में निकल।
ଭାଇମାନେ, ଯେଉଁ ଛୋଟ ଭାଇ ମୋତେ ଚ୍ୟାଲେଞ୍ଜ କରିଥିଲେ, ମୋତେ ଲାଗିଲା କି ଚ୍ୟାଲେଞ୍ଜ ମୁଁ ଆକ୍ସେପ୍ଟ କଲି। ଆଉ ତାଙ୍କ ସହିତ 1 ଭର୍ସେସ୍ 1 ମ୍ୟାଚ୍ ଏବେ ଷ୍ଟାର୍ଟ ହେଇଯିବ। କାହିଁକିନା ସେ ଯେମିତି ମୋତେ ପ୍ୟାଣ୍ଟ ଫେଣ୍ଟ ଖୋଲିବା କଥା କହିଲେ ନା, ମୁଁ ଛାନିଆ ହେଇଗଲି। ମୁଁ କହିଲି ବୋଧେ ପ୍ରୋ ପ୍ଲେୟାର ହେଇଥିବ। ତ ଫିର୍ ବି ଖେଳ ସରିଲା ପରେ ଜଣାପଡ଼ିବ ସେ କିଏ ପ୍ରୋ ପ୍ଲେୟାର। ଆକ୍ଚୁଆଲି ମୁଁ ବି ଏତେ ପ୍ରୋ ପ୍ଲେୟାର ନୁହଁ, ଫିର୍ ବି ଯଦି ଚ୍ୟାଲେଞ୍ଜ କରିଛନ୍ତି ମୋତେ, ତ ମୁଁ ତାଙ୍କୁ ହରାଇବାଟାକୁ ପଡ଼ିବ, ନହେଲେ ତ ଇଜ୍ଜତ କଚରା ହେଇଯିବ ପୁରା ବେଜିତ।
କି କଥା ଏଗୁଡାକ, ଏ ଲଜ୍ଜା।
ଫ୍ରେଣ୍ଡସ୍, ମୁଁ ତାଙ୍କୁ ହରାଇ ପାରିବି କି ନାହିଁ? କାହିଁ ମୁଁ ଶୁଣିଲି ସେ କେନ୍ଦ୍ରାପଡ଼ାର ପୁରା ପ୍ରୋ ପ୍ଲେୟାର, ପୁରା 1 ଭର୍ସେସ୍ 1 ତାକେ ପାରୁନାହାନ୍ତି। ମୁଁ ତ 1 ଭର୍ସେସ୍ 1 କାହା ସହିତ ଖେଳେ ନା, କାହିଁକିନା ମୁଁ ସବୁବେଳେ ସ୍କ୍ୱାଡ଼ ଖେଳେ। ତ 1 ଭର୍ସେସ୍ 1 ମୋତେ ବି ଡର ମାଡ଼େ, ମୋର ବି ଫାଟେ 1 ଭର୍ସେସ୍ 1 ଖେଳିଲା ବେଳକୁ। ତ ଦେଖିବା ସିଏ କେମିତି ମାରୁଛନ୍ତି। ତ ମୋତେ ଲାଗୁଛି ଭଲ ପ୍ଲେୟାର ହେଇଥିବେ, କାହିଁକିନା ସେ ଲୁଚିଗଲେଣି। ତ ଭଲ ପ୍ଲେୟାର ତ ଲୁଚନ୍ତିନି, କିନ୍ତୁ ସିଏ ମୋତେ ଲାଗୁଛି ସେ କେନ୍ଦ୍ରାପଡ଼ାର ଭଲ ପ୍ଲେୟାର, ସେଥିପାଇଁ ଭାଇ ହେଡ଼ସଟ୍। ତ ଫାଷ୍ଟ ମ୍ୟାଚ୍ଟା ତ ମୁଁ ରାଉଣ୍ଡ ଜିତି ଯାଇଛି। ଦେଖିବା ସେକେଣ୍ଡ ରାଉଣ୍ଡ କ'ଣ ହେଉଛି। ବୋଧେ ଏଇଟା ତାଙ୍କର ବି ହେଡ଼ସଟ୍ ଲାଗିଥିଲା, ବଟ୍ ମୋର ଗୋଟେ ଗୁଳି ଏକ୍ସଟ୍ରା ବାଜିଗଲା, ସେଥିପାଇଁ ସିଏ ମରିଗଲେ। ତ ଦେଖିବା ସେକେଣ୍ଡ ରାଉଣ୍ଡରେ ମୁଁ ତାଙ୍କୁ ମାରିପାରୁଛି ନା ନାହିଁ, କାହିଁକିନା ମୁଁ ହେଉଛି ପରମ ବୁଢ଼ା ଆଉ ସିଏ ହେଉଛନ୍ତି ପ୍ରୋ, କେନ୍ଦ୍ରାପଡ଼ାର ଏକ ନମ୍ବର ପ୍ରୋ। ଭିଡ଼ିଓକୁ ବେଶୀ ବଡ଼ କରିବେନି, ଯେତେ ସର୍ଟ ହେବ ସେତେ ସର୍ଟରେ କରିଦେବ। ମୁଁ ଆକୁ ଟିକେ ସ୍ପିଡ଼ କରିଦେଇଛି ଭିଡ଼ିଓକୁ, ମ୍ୟାନେଜ୍ କରିଦେବ। ତ ଯେଉଁଠି ଆକ୍ଚୁଆଲି ଖେଳ ହେବ ସେ ଜାଗାରେ ଠିକ୍ସେ ଚାଲିବ। ତ ମୁଁ ଏବେ ଯାଉଛି ତାଙ୍କୁ ମାରିବାକୁ। ଗଲା କୁଆଡ଼େ? ଭାରି ଲୁଚୁଛି ମୋତେ ଲାଗୁଛି। କେନ୍ଦ୍ରାପଡ଼ା ପିଲା ଗୁଡ଼ା ସବୁ ଲୁଚୁଛନ୍ତି। ଆମେ ତ ଲୁଚୁନା, ଆମେ ଆଗେ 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 ଯାଉଛୁ, ମାରିପାରିବୁ ନାହିଁ ଦେଖିବା, କିନ୍ତୁ ଆମେ ଲୁଚିବାର ଚାନ୍ସ ନାହିଁ। ଠିକ୍ ଅଛି, ଭାଇ କେଉଁଠି ଲୁଚିଲା ଭଳିଆ ଲାଗୁଛି, ବାହାରକୁ ତ ଆସୁନି। ଦେଖିବା, ବାହାରକୁ ଆଇଲେ ପୁରା ଖୋପିଡ଼ି ଉଡ଼େଇଦେବି। ଏଇ ଭାଇ ଲୁଚିଛି, ସେ କାନ୍ଥ କରରେ ଲୁଚିଛି। କଷ୍ଟମ୍ ଖେଳଉଛି ନା ର୍ୟାଙ୍କ ଖେଳଉଛି ବେ? ଏ ଭାଇ, ମୁଁ ଖେଳିବିନି, ମୁଁ ଯାଉଛି।
अबे जा, सिंघानिया का बेटा है तू, तू बुज़दिल, डरपोक, मैदान छोड़ के भाग रहा है। अकेला लड़ूंगा मैं, बिना हथकड़ी। चला गोली।
ଭାଇ, ଜୋଶ ଆସିଗଲା, अकेला लड़ूंगा मैं ଭାଇ, ଚଲା ଗୋଲି ଚଲା, ଗୋଲି ଚଲା ଭାଇ। ତ ଆମର କେନ୍ଦ୍ରାପଡ଼ାର ପ୍ରୋ ଭାଇ ଖାଲି ଲୁଚୁଛନ୍ତି, ତ ଦେଖାଯାଉନାହାନ୍ତି କେଉଁଠି। ଲୁଚିବା ଲୋକଙ୍କୁ ମୁଁ ଭାରି ଡରେ, କାହିଁକିନା ଲୁଚିକି କେଉଁଠି କ'ଣ ମାରିଦେବେ, ମୁଁ ବି ପାରେ ନା। ମୋତେ ଲୁଚିବାକୁ ଭଲ ଲାଗେନା। ଯଦି ଆକ୍ଚୁଆଲି ଫାଇଟ୍ କରିବାର ଅଛି, ଏଇଟା ତ କ୍ଲକ୍ ଟାୱାର, କ୍ଲକ୍ ଟାୱାର ପାଖରେ ପୁରା ଫାଙ୍କା ଜାଗା ଅଛି। ମୁଁ ଡାକୁଛି ଡାକୁଛି, ଆସି ଆରାମସେ ଖେଳିବା। ଲୁଚା ଲୁଚି କଲେ ମୋତେ ଭଲ ଲାଗେନା। ଯିଏ ଲୁଚେ ମୁଁ ଜମା ତାକୁ ମାରିପାରେ ନା। ଆଉ ମୁଁ ବି ହାରିବାର ଚାନ୍ସ ଲାଗିଲାନି, କାହିଁକିନା ଲୁଚିବା ପିଲାଙ୍କୁ ମୁଁ ଜମା ପାରେନି। ଆଉ ଯିଏ ଥରେ ଲୁଚିଲା ନା, ମୋତେ ଲାଗିବ ସେ ପଛୁଆ ଆସି ମୋତେ ଖାଲି ମାରିବ। ତ ମୋତେ ଡର ଲାଗିଲାଣି। ଓଡ଼ିଶା ଗେମର ଇଜ୍ଜତ କା ସବାଲ। ତ ଭାଇ ଦେଖାଯାଉ, ମାଡ଼ ଫାଡ଼ ଦେଲେଣି, କ'ଣ ଲୁଚି ଲାଚି ମାଡ଼ ଫାଡ଼। ସେ ଯେଉଁ ସାର୍ଟ ବି ପିନ୍ଧିଛି ନାଲି ଗ୍ଲୁୱାଲ ସାଙ୍ଗରେ ମିଶି ଯାଉଛି। ଏ କ'ଣ କରିବା ଭାଇ, ମୁଁ ତାଙ୍କୁ ହରେଇ ପାରିବି ନା ନାହିଁ ଦେଖିବା, କାହିଁକିନା ମୋତେ ଛାତି ଧକ ଧକ ହେଲାଣି କି ମାଡ଼ ଭାଇ। ଏ ଭାଇ 2-0 ହୋଇଯାଇଛି। ହେଡ଼ସଟ୍ ତ ହେଲାନି, ଫିର୍ ବି ଡେଥ୍ ହେଇଗଲା, ମାନେ ମାରିଦେଲି ତାଙ୍କୁ 2-0ରେ। ଓଡ଼ିଶା ଗେମର ଆଗୁଆ ଅଛି। ଖେଳଟା ବୋଧେ ବୋରିଂ ଲାଗୁଛି, ବୋରିଂ ହେଇଯିବ। 7-0 ଯଦି ହାରିବ ତ ମଜା ଆସିବନି। ତ ଭାଇ ଯେଉଁ ମୋ ପ୍ୟାଣ୍ଟ ଖୋଲିବା କଥା କହୁଥିଲେ, ମୋ ସତରେ ପ୍ୟାଣ୍ଟ ଖୋଲିଗଲାଣି କି ତାଙ୍କ ପ୍ୟାଣ୍ଟ ଖୋଲି। ଭାଇ କେଉଁଠି ପଡ଼ିଗଲି ଭାଇ, ମଲି। ଏ ବାଜିଟା ପୁରା ଗଲା, ବେକାର ହେଇଯିବ। ଆଉ ନା, ନାଇଁ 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 ଭାଇ, ବାଟ ଅଛି, ବଞ୍ଚିଯିବ। ତ ମୋତେ ଯେଉଁ ପ୍ୟାଣ୍ଟ ଖୋଲିବା କଥା କହୁଥିଲେ, ତ ଆମର ଏଇଟା ତ କ୍ରିମିନାଲ ବଣ୍ଡଲ, ଏଇଟା ତ ପ୍ୟାଣ୍ଟ ସାଙ୍ଗରେ ସାର୍ଟ ପୁରା ଯୋଡ଼ି ହେଇ ଅଛି। ଯଦି ଖୋଲିବେ, ପ୍ୟାଣ୍ଟ ସାର୍ଟ ଖୋଲିବେ, ପୁରା ନଙ୍ଗଳା କରିକି ଛାଡ଼ିବେ।
नहीं।
ତ ଦେଖାଯାଉ କିଏ କାହା ପ୍ୟାଣ୍ଟ ଖୋଲୁଛି। ତ 2-0ରେ ଓଡ଼ିଶା ଗେମର ଆଗୁଆ ଅଛି। ତ ଦେଖିବା ଏ ଗେମ୍ଟାକୁ ଜିତି 3-0 କରିପାରିବେ କି ନା ନାହିଁ, କାହିଁକିନା ସେ ଏବେ ପୁରା ରାଗିକି ଅଛନ୍ତି। 2-0 ଯେହେତୁ ହାରି ଯାଇଛନ୍ତି, ତ ତାଙ୍କୁ ଗୋଟେ ଚାନ୍ସ ଦେବା ମାରିବାକୁ। ଦେଖିବା ଯଦି ଯିଏ ଜିତୁଛନ୍ତି ତ ତାଙ୍କର ଜୋସ୍ ଆସିବ, ନହେଲେ ପୁରା ଜୋସ୍ ବେକାର ହେଇଯିବ। କାହିଁକିନା କେନ୍ଦ୍ରାପଡ଼ା ଛୁଆ ମାନେ ଭାରି ରାଗି, ମୁଁ ଯେତିକି ଜାଣିଛି। କାହିଁକିନା ସେ ରାଗିକି ଯେମିତି କହିଲେ ନା, ପୁରା ପ୍ୟାଣ୍ଟ ଫ୍ୟାଣ୍ଟ ଖୋଲି ମାରିବେ, ଆଉ ପୁରା ଚ୍ୟାଲେଞ୍ଜ ଦେଲେ, ପୁରା 1 ଭର୍ସେସ୍ 1 ଚ୍ୟାଲେଞ୍ଜ ଦେଲେ, ପୁରା ଓପନ୍ ଚ୍ୟାଲେଞ୍ଜ। ଭାଇ ମୁଁ ପୁରା ଡରିକି ତ ଅଛି। ମୋତେ ଲାଗୁଛି ତ ସେ ମାରିଦେବେ, କାହିଁକିନା ଗୋଟେ ଚାନ୍ସ ଦେବା, ଦେଖିବା ସେ ମାରିଦେବେ, ମୁଁ ବହୁତ ଖୁସି ହେବି। କାହିଁକିନା ଗୋଟେ ନୁବୁଡ଼ା ରକମ ଟିକେ ଯିବି, ସେ ମାରୁ ମୋତେ, ମାରିଲେ ମୁଁ ଭାରି ଖୁସି ହେବି। କାହିଁକିନା ସେ ବି ଖୁସି ହେବ ଯେ ଗୋଟେ ମୋଟିଭେସନ୍ ହେବ ଯେ ମୋ ସାଙ୍ଗରେ ଆଉ ଗୋଟେ ମ୍ୟାଚ୍ ଖେଳିବାକୁ। ତ ଆଗକୁ ନହେଲେ 3-0 ହେଲେ କହିବ ଭାଇ ମୁଁ ଖେଳିବିନି, ନହେଲେ କାଟି କୁଟି ପଳେଇବ, ରାଗିବ। ତ ମୁଁ ଚାହୁଁନି ସେ ମୋ ପାଇଁ ରାଗୁ। ଆଉ ସେ ଆମ ଟୋକାଟା ଭିଡ଼ିଓ ଫିଡ଼ିଓ ଦେଖୁଛି, ରାଗିଲେ କ'ଣ ହେବ ଆମର? ଭାଇ, ହଁ ଭାଇ, ବଢ଼ିଆ ବଢ଼ିଆ ଭାଇ, ଏକ ନମ୍ବର ଭାଇ, ଏକ ନମ୍ବର ଭାଇ। ତ ଭାଇ ମୋତେ ମାରିଦେଲେ 2-0ରେ ବି, 2-1ରେ ଏଇଖିଣା ସେ, ମାନେ ମୁଁ ଆଗୁଆ ଅଛି, ବଟ୍ ସେ 1-0 ଥିଲା, 1 ହେଇଗଲା। ତ ମୋତେ ଲାଗୁଛି ଆଉ ଗୋଟେ ମ୍ୟାଚ୍, ଏ ମ୍ୟାଚ୍ରେ ମୋତେ ମାରିବେ, କାହିଁକିନା ମୋଟିଭେସନ୍ ଲେଭେଲ୍ ତାର ସାଂଘାତିକ ଏବେ ହେଇଗଲା। ତ ମୋତେ ମାରିବେ ମାନେ ପକେଇ ଉଠେଇ ମାରିବେ। ମୁଁ ପୁରା ଛାନିଆ ହେଇଗଲିଣି, ମୁଁ ଯିବି ନା ଯିବିନି ଭାବୁଛି। ଏଠି ଜୋନ୍ରେ ମରିଯିବି, ନହେଲେ ଏଠି ବସିବି, କାହାକୁ ଗୋଟେ ଡାକିବି, ମୋ ସାଙ୍ଗ ଫାଙ୍ଗକୁ ଡାକିବି, ଭାଇ ଆସ ମୋତେ ବଞ୍ଚାଅ। ତ ଆମେ ଆଗକୁ ଆଗକୁ ମାଡ଼ି ଚାଲିବା, ତ ପଛକୁ ଦେଖିବାର ନାହିଁ, ଆଗକୁ ମାଡ଼ିବା, ପୁରା ମାରିଦେବା, ମାନେ କେନ୍ଦ୍ରାପଡ଼ା ଛୁଆଙ୍କୁ ପୁରା ନିପଟ ପୁରା ଶେଷ କରିଦେବା। ତାପରେ ଯଦି ସିଏ ଆମେ ବି ଜିତୁ, ମୁଁ ଯଦି ବି ଜିତେ, ତାହେଲେ ତାଙ୍କ ସାଙ୍ଗରେ ସ୍କ୍ୱାଡ଼ ହେବ। ଯଦି ସିଏ ବି ଜିତନ୍ତି, ତାଙ୍କ ସାଙ୍ଗରେ ସ୍କ୍ୱାଡ଼ ହେବ। କାହିଁକିନା ସିଏ ମୋତେ ଲାଗୁଛି ଭଲ ପ୍ଲେୟାର, କାହିଁକିନା ୱାନ୍ ଟାପ୍ ଫାନ୍ ଟାପ୍ ମାରୁଛନ୍ତି। ତ ସେଇଟା ଭଲ ଗନ୍, କେଉଁ ଗନ୍ଟା ଧରିଥିଲେ ମୁଁ ଜାଣିପାରିଲିନି। ମୋତେ ଲାଗୁଛି ମ୍ୟାକ୍ସ 7 ପରେ ମୁଣ୍ଡକୁ ଖେଞ୍ଚି ଦେଲେ ମୋର। ତ ମୋତେ ଲାଗୁଛି ମୁଁ ବି ମୋତେ ଖେଞ୍ଚିବାକୁ ପଡ଼ିବ। ମୁଁ M10 ନେଇକି ଯାଇଛି, ନ ଖେଞ୍ଚିଲେ ଗୋଟା ଖରାପ କଥା ହେବ। ମୁଁ ଗୋଟେ ଉଠେଇଛି ଇଭୋ M10 ଏତେ ଟଙ୍କା ଖର୍ଚ୍ଚ କରି, ଯଦି ନ ଉଠେଇବି, ମାନେ ନ ଖେଞ୍ଚିବି, ତ ଲାଭ କିଛି ନାହିଁ। ନହେଲେ ଦରକାର ପଡ଼ିଲେ ଗୋଟେ ଛୁରୀ ଲଗେଇକି ଯିବି ସେ M10 ଉପରେ। ତ ଦେଖାଯାଉ ଏ ମ୍ୟାଚ୍ କ'ଣ ହେଉଛି, ଏ ମ୍ୟାଚ୍ରେ ମୁଁ ଜିତି ପାରୁଛି ନା ନାହିଁ। କାହିଁକିନା ରାଗିକି ଅଛନ୍ତି ଆଉ ଲୁଚିକି ଅଛନ୍ତି, ଆଉ ମାନେ ମରାମରି ସିଷ୍ଟମ୍ ନାହିଁ। ଲୁଚିଲେ ମୁଁ ଯିବି ମାରିବି। ଦେଖାଯାଉ, ରାଗିକି ଅଛନ୍ତି, ମାରିଦେଲେ ମାରିଦେଲେ, ଦେଖିବା ମାରୁଛନ୍ତି ନା ନାହିଁ। ଭାଇ, ଲୁଚୁଛନ୍ତି ଖାଲି, ଗ୍ଲୁଆଲି ପକାଉନାହାନ୍ତି। ଏ ଭାଇ, ଲୁଚା ପାଟି ପୁରା ମାଡ଼ ଦେଲେ ଭାଇ। ଦେଖ, କେନ୍ଦ୍ରାପଡ଼ା ପିଲାମାନେ ଭାଇ ବୁଦ୍ଧି ଲଗେଇ ଖେଳୁଛନ୍ତି, ମାନେ ପ୍ରବଳ ବୁଦ୍ଧି ୟାଙ୍କର। ତ ମାଡ଼ ଖାଇଲେ ବି ଲୁଚିକି ରହିବୁ, କେବେ ବି ପଶିବେନି ଆଗତୁରିଆ, ଆଗକୁ ଯିବେନି। ଯେଉଁଠି ଠିଆ ହେଇଥିବେ ସେଇଠି ଠିଆ ହେବେ ଆଉ ମାଡ଼ଟା ଦେବେ, ଠିକ୍ ଅଛି। ତ ଭାଇ, ଇଜ୍ଜତ କା ସବାଲ, କାହିଁକିନା ସିଏ ମୋତେ 2-2 କରିଦେଲେଣି। ମାନେ କେନ୍ଦ୍ରାପଡ଼ା ପିଲା ରାଗିକି ଅଛନ୍ତି, ଆମେ କ'ଣ ମାନେ ନୁତେ ନୁବୁଡ଼ା? ତ ଦେଖିବା, ଓଡ଼ିଶା ଗେମର ଏଫ୍ ଏତେ ନୁବୁଡ଼ା। ତ ଦେଖିବେ, ଏ ମ୍ୟାଚ୍ ଯଦି ନ ମାରିପାରିବି, ତାହେଲେ ମୁଁ ଖେଳ ଛାଡ଼ିଦେବି। ଖେଳ ଛାଡ଼ିବିନି, ତାକୁ କହିବି ସେ ଜିତିଗଲା। ଏ ମ୍ୟାଚ୍ ଯଦି ନ ମାରିପାରିବି, ଦେଖାଯାଉ କ'ଣ ହେଉଛି। ତ ଏ ମ୍ୟାଚ୍ରେ ତ 2-2 ହେଇସାରିଲାଣି ଅଲରେଡ଼ି। ତ କନଫିଡେନ୍ସ ଲେଭେଲ୍ ତାଙ୍କର ବହୁତ ହେଇଗଲାଣି। ମୁଁ ପୁରା କନଫିଡେନ୍ସ ଲେଭେଲ୍ ଲୋ ମୋର ହେଇଯାଇଛି, ମୁଁ ଭାବୁଛି ମୁଁ ହାରିଯିବି। ତ ଭାଇ ବହୁତ ବଢ଼ିଆ ଖେଳିଲ ଭାଇ, ଏ କଣ୍ଟେଷ୍ଟ କଲ। କାହିଁକିନା ମୋର ହାତଟା ସେଟିଂ ନାହିଁ, ମୁଁ ପିସିରେ ଖେଳୁଥିଲି, ଏଇଖିଣା ମୋବାଇଲରେ ଖେଳୁଛି। ତ ମୋବାଇଲ ସେଟିଂଟା ଟିକେ ଟାଇମ୍ ଲାଗିବ। ଫିର୍ ବି ବହୁତ ମୋ ସହିତ ଚକମା ଦେଉଛନ୍ତି, ଲୁଚୁଛନ୍ତି। ଆଉ ମୋତେ ଯେ ଲୁଚିଆ ପିଲା ଭଲ ଲାଗେ ନା। ଫିର୍ ବି କ'ଣ କରିବା, ଯେହେତୁ ମ୍ୟାଚ୍ ଷ୍ଟାର୍ଟ ହେଇଯାଇଛି, ତ ଇଜ୍ଜତର କଥା, ଯଦି ହାରିବି ତ ପୁରା ନାଁ ଖରାପ ହେବ, ଆଉ ଯଦି ଜିତିବି ତ ତାହେଲେ ଜାଣିବି ନୁବୁଡ଼ା କହିବି ତାକୁ ଯାହା ହେଲେ ବି। କାହିଁକିନା ଲୁଚା ପିଲା ମୋତେ ପସନ୍ଦ ନୁହଁ, କାହିଁକିନା ଏଇ ଲୁଚା ଲୁଚି କରୁଛି, କର ଫର ଲୁଚୁଛି, ମୁଁ ସେଇଟା ପାଉନି। ତ ଆସିବ ତ ମଇଦାନରେ ଲଢ଼ିବ ନା, ଏତେ ନୁବୁଡ଼ା ମୁବୁଡ଼ା କ'ଣ? ତ ଫାଷ୍ଟ ଭାଇ, ତୁମେ ନୁବୁଡ଼ା ନୁହଁ, ଫିର୍ ବି ମୁଁ କହିଦେଲି। ତ ସାମ୍ନାରେ ଆସି ଖେଳିବ ସବୁଠୁ ବେଟର୍। ଆଉ ମାଡ଼ ଫାଡ଼ ମୋତେ ଦେଲେନି ଭାଇ। ମୁଁ କହିଥିଲି ଏ ମ୍ୟାଚ୍ ଯଦି ନ ଜିତିବି ତାହେଲେ ଖେଳ ଛାଡ଼ିଦେବି, ନହେଲେ ତାକୁ କହିବି ୱିନ୍ ହେଇଯା, ଠିକ୍ ଅଛି। ତ ଏ ରାଉଣ୍ଡଟା ମୁଁ ଜିତି ଯାଇଛି, 3-2 ସିଚୁଏସନ୍ ଏବେ। ତ ଫିର୍ ବି କେଉଁ ମ୍ୟାଚ୍ କୁଆଡ଼େ ଯିବ, କିଏ ଜିତିବ, ଏପର୍ଯ୍ୟନ୍ତ କିଛି ଠିକ୍ ଠିକଣା ନାହିଁ। ତ ମୋତେ ଲାଗୁଛି ମୁଁ ବି ଜିତି ଯାଇପାରେ, ସେ ଭାବୁଥିବେ ମୁଁ ବି ଜିତି ଯାଇପାରେ, କାହିଁକିନା କନଫିଡେନ୍ସ ଲେଭେଲ୍ ଦୁଇ ଜଣଙ୍କର ଅଛି। 3-2 ହେଇଛି। ଯେହେତୁ ମୁଁ ଫାଷ୍ଟ 2-0 କରିଦେଇଥିଲି, ଫିର୍ ବି ସିଏ ମୋତେ 2-2 କରିଦେଲେ, ଫିର୍ ଏ ମ୍ୟାଚ୍ଟା ମୁଁ ଜିତିଲି। ମୋତେ ଲାଗୁଛି ମାନେ ଖେଳଟା ମାନେ ବହୁତ କଣ୍ଟେଷ୍ଟ ହେବ। ଆଉ ଯେତେ ଖେଳ କଣ୍ଟେଷ୍ଟ ହେବ, ତ ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗୁଥିବ, ଭିଡ଼ିଓକୁ ସେୟାର, ସବସ୍କ୍ରାଇବ୍ କରନ୍ତୁ।
एक तो लाइक और शेयर ठोक दीजिए, महाकाल का दबा के लाइक और शेयर ठोक दीजिए।
ତ ଯେଉଁମାନେ ଏପର୍ଯ୍ୟନ୍ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅ। ତ ଏଇ ଯେଉଁ ରାଉଣ୍ଡଟା ହେବାର ଅଛି, ଏ ରାଉଣ୍ଡ କିଏ ଜିତେ ଦେଖିବା। ମୁଁ କାହିଁକି ମୋତେ ଲାଗୁଛି ମୁଁ ନୁବୁଡ଼ା ଭଳିଆ ଖେଳୁଛି, କାହିଁକିନା ମୋ ଗେମ୍ ପ୍ଲେଟା ପୁରା ଖରାପ ହେଇଗଲାଣି କିଛି ଦିନ ହେବ। ତ ଦେଖିବା, ମୁଁ ସେଟିଂ ଫେଟିଂ ଚେଞ୍ଜ କରି ପୁରା ବେକାର କରିଦେଇଛି। ତ ଫିର୍ ବି ମାନେ ସେ ଭଲ ଖେଳୁଛନ୍ତି, ଫିର୍ ବି ଦେଖିବା ଏ ମ୍ୟାଚ୍ରେ କ'ଣ ହେଉଛି, କାହିଁକିନା ମୋତେ ବି ଟିକେ ଡର ରହୁଛି ଭାଇ, ଲୁଚିଆ ପିଲାଙ୍କୁ ମୁଁ ଆଉ ବହୁତ ଡରେ। ତ AWM ନେଇକି ଯଦି ବାଜୁଛି ନା ନାହିଁ ଦେଖିବା। AW ସହିତ ଲୁଚିଆ ପିଲା କ'ଣ କରିବା ଭାଇ, ମୁଁ ବି ଲୁଚୁଛି ଟିକେ ଟିକେ ଯେ, ଫିର୍ ବି ଏତେ ଲୁଚୁନି, ମୋ ସାମ୍ନାରେ ଆସୁଛି। ତ ଦେଖିବା, AWM କିଛି କାମ ଦେଉନି। ତ ମୋ ହାତ ଯେହେତୁ ସେଟିଂ ନାହିଁ, AWM ମୁଁ ଠିକ୍ସେ ବି ଚଲେଇ ପାରୁନି। ଆଉ ଗୋଟେ କଥା ହେଲା, ଯେହେତୁ ମୁଁ ରେକର୍ଡ଼ିଂ କରୁଛି, ତ ମୋ ଫୋନ୍ ଟିକେ ଟିକେ ଲ୍ୟାଗ୍ ହେଉଛି, ତ ମୋତେ ସେଇଥିପାଇଁ ଟିକେ ଖେଳିବାକୁ ଅସୁବିଧା ହେଉଛି, ନହେଲେ କିଛି ସେମିତି କିଛି ପ୍ରୋବ୍ଲେମ୍ ନାହିଁ। ତ ଦେଖିବା, ତ ରେକର୍ଡ଼ିଂ କରିବାକୁ ପଡ଼ିବ, କାହିଁକିନା ଯେହେତୁ ଚ୍ୟାଲେଞ୍ଜ ଦେଇଛନ୍ତି, ଯେ ରେକର୍ଡ଼ିଂ ନ କରିବି, ୟୁଟ୍ୟୁବରେ ଅପଲୋଡ଼ ନ କରିବି, ସେ ତ କହିବେ ତୁମେ ମାନେ ତୁମେ ହାରିଗଲ। ସେ ଲାଷ୍ଟକୁ ତାଙ୍କ ଯଦି କେନ୍ଦ୍ରାପଡ଼ା ପିଲା କିଏ ଯଦି ମୋତେ କହିବେ ପଛରେ ଯେ ତ ଭାଇ ତୁମେ ହାରିଲ ବୋଲି ତୁମେ ରେକର୍ଡ଼ିଂ ଛାଡ଼ିନ, ତ ମୋତେ ବାଧ୍ୟ ହୋଇ ମୋତେ ରେକର୍ଡ଼ିଂ କରିବାକୁ ପଡ଼ିଲା। ଫିର୍ ବି ଦେଖିବା କ'ଣ ହେଉଛି। ଆଉ ସେ ତ ଜମା ରସ୍ କରୁନି, ସବୁବେଳେ ଲୁଚୁଛି ପଛରେ, ଗ୍ଲୁଆଲ୍ ପଛରେ। ମୁଁ ଗଲେ ମୋତେ କେତେବେଳେ ହେଡ଼୍ ଫେଡ଼୍ ମାରିଦେଉଛି। ତ ଦେଖିବା, ଫିର୍ ବି ଆମକୁ ହରେଇବାକୁ ପଡ଼ିବ, କାହିଁକିନା ଇଜ୍ଜତର କଥା। ଯଦି ନ ହରେଇବି ତାହେଲେ ତ ଭାଇ ମାଡ଼ ଫାଡ଼ ମୋତେ ଦେଲେଣି। ଦେଖାଯାଉ। ଆଉ ବେଳା ମୋର ଖରାପ ଅଛି, ମୋତେ କ୍ରିମିନାଲକୁ ମାଡ଼ ଫାଡ଼ ହେଲାଣି। ତ ଦେଖାଯାଉ କ'ଣ ହେଉଛି। ଏବେ ସିଚୁଏସନ୍ 3-3 ସିଚୁଏସନ୍ ହେଇଗଲାଣି। ତ ନେକ୍ସଟ ରାଉଣ୍ଡକୁ ଯିବା। ତ ସାଙ୍ଗମାନେ, ଏ ରାଉଣ୍ଡ କିଏ ଜିତିଗଲା କ'ଣ ଲାଗୁଛି କୁହନ୍ତୁ ତ? କାହିଁକିନା ଏ ଭାଇ ମାଡ଼ ଫାଡ଼ ପଛରୁ ହେଲାଣି, କେଉଁଠୁ ବାହାରିଥିବେ କ'ଣ ମାନେ ବାଟ ଫାଟ କ'ଣ ମାନେ ରାସ୍ତା ଗରିନା ତାକୁ ଆଗେ ଦେଖିଦେଉଛି ମୁଁ କେଉଁଠି ଅଛି। ତ ଫିର୍ ବି ଏ ଫାଷ୍ଟ ଟାଇମ୍ ମୁଁ ଦେଖିଲି ମୋତେ ଫାଷ୍ଟ ଆଟାକ୍ କଲେ, କାହିଁକିନା ସବୁ ଆଜି ଲୁଚୁଥିଲା। ତ ଏବେ ଆଜି ବାହାରକୁ ଆସି ତ ମୋତେ ମାଡ଼ ଫାଡ଼ ଦେବ। ତ ଜ୍ୟାକ୍ସନ୍ ଏଫ୍, ତା ନାଁ ହେଲା ଜ୍ୟାକ୍ସନ୍ ଏଫ୍। ତୁମେ ଯାଇ ୟୁଟ୍ୟୁବରେ ତା ଚ୍ୟାନେଲ୍ ଅଛି, ସବସ୍କ୍ରାଇବ୍ କରିପାରିବ। ତ ଜ୍ୟାକ୍ସନ୍ ଏଫ୍ ବହୁତ ଭଲ ଖେଳୁଛନ୍ତି, ବହୁତ ତାଙ୍କ ଏଜ୍ ବି ବେଶୀ ଅଧିକା ନୁହଁ, ଏଜ୍ ବାଇ 10-12 ବର୍ଷ ପିଲା। ତ 12 ବର୍ଷ ପିଲା ହିସାବରେ ସେ ବହୁତ ଭଲ ଖେଳୁଛନ୍ତି। ତ ମୋତେ ଏବେ ଡେଇଁ ଡେଇଁ ମାଡ଼ ଦେଲେଣି ଭାଇ, 3-4 ହେଇଗଲା। ମୋତେ ଲାଗୁଛି ଏ ମ୍ୟାଚ୍ ମୁଁ ଆଉ ଜିତି ପାରିବିନି, କାହିଁକିନା ଏ ଡେଇଁ ଡେଇଁ ମାଡ଼ ଦେଲେଣି। ଓ ଇମୋଟ୍ ବି ଭାଇ, ମୁଁ ଇମୋଟ୍ଟା ଫାଷ୍ଟ ଟାଇମ୍ ଦେଖେଇଥିଲି, ତ ଚଳିବ, ଇମୋଟ୍ ଦେଖିଲେ କିଛି ଅସୁବିଧା ନାହିଁ, କାହିଁକିନା ମୋତେ ସେ ମାଇଲା, ଇମୋଟ୍ ଦେଖିଲା ଚଳିବ। ତ ଏବେ ସିଚୁଏସନ୍ 3-4ର ସିଚୁଏସନ୍। ତ 3-4 ସିଚୁଏସନ୍, ମୁଁ ଟିକେ ନର୍ଭସ୍ ଅଛି, କାହିଁକିନା ଭାଇ ମାଡ଼ ଫାଡ଼ ଏମିତି ଦେଲେଣି, ମୁଁ ଛାନିଆ। ଆଉ କିଏ ଖେଳୁଛି କି ତାଙ୍କର ପ୍ରୋ ପ୍ଲେୟାର କିଏ ଗୋଟେ ଖେଳୁଛି ବୋଧେ ଆଉ ତାଙ୍କ ଆଇଡ଼ିରେ। ଦେଖିବା, ଫିର୍ ବି ଗେମ୍ ଯେପର୍ଯ୍ୟନ୍ତ ଶେଷ ନ ହେଉଛି ସେ ପର୍ଯ୍ୟନ୍ତ କହିହେବନି କିଏ ଜିତିବେ କିଏ ହାରିବ। ତ 3-4 ସିଚୁଏସନ୍, ମୋତେ ଲାଗୁଛି ମୁଁ ବହୁତ ନର୍ଭସ୍ ଅଛି, କାହିଁକିନା ଭାଇ ଲୁଚିଲେ 3-4 ହେଇଗଲେ, ସେ ଆଗକୁ ପଳେଇଲେ, ତ ନୁଚା ନୁଚି ଷ୍ଟାର୍ଟ ହେଇଗଲା। ତ ଫିର୍ ବି ଡରିବାର ନାହିଁ, 1 ଭର୍ସେସ୍ 1 ଆମେ ଭାଇ ଏତେ ବି ପ୍ରୋ ନୁହଁ, ଫିର୍ ବି ନୁବୁଡ଼ା ରକମ ସେ କରେ କରି ଯାଉଛନ୍ତି। ତ ଦେଖିବା କ'ଣ ହେଉଛି ଏ ମ୍ୟାଚ୍ରେ, ମୋତେ ହରିବାର ଯାହା ଅଛି, କାହିଁକିନା।
ଯଦି ଏବେଠୁ ମୁଁ ନ ହରେଇ ପାରିବି, କାହିଁକିନା ସେ ପୁରା 3-5, 3-5 ୱାନ୍ସ ହେଇଗଲେ ହରେଇବା ବହୁତ କଷ୍ଟ ହେଇଯିବ, କାହିଁକିନା ତାର କନଫିଡେନ୍ସ ଲେଭେଲ୍ ବହୁତ ବଢ଼ିଯିବ। ତ ମୋତେ ହରେଇବା ତାପରେ ବହୁତ କଷ୍ଟ ହେବ। ତ ଫିର୍ ବି ମୁଁ କହିବି ସେ ବହୁତ ଭଲ ଖେଳୁଛନ୍ତି, ଫିର୍ ବି ଲୁଚିବା ଗୁଣ ଟିକେ ଗଲାନି। ଯଦି ନ ଲୁଚିବେ ତାପରେ ଖେଳଟା ଟିକେ ଭଲ ହେବ, ମାଡ଼ ଫାଡ଼ ଟିକେ ବହୁତ ଭଲ ହେବ। ତ ମୁଁ MP40 ପୁରା ଚିପିଦେଲି, କାହିଁକିନା ସେ ଯେଉଁ ମ୍ୟାକ୍ସ 7 ଧରିଛି ନା, ମ୍ୟାକ୍ସ 7 ମାଡ଼ଟା ମାନେ ବହୁତ କଷ୍ଟ, ମାନେ ବାଜିବ ଯେ ଗୋଡ଼ ପାଖରୁ ମୁଣ୍ଡ ଯାଏଁ ବାଜିବ, ବଡି ସଟ୍ରେ ମରିବ। ତ ମୋତେ ଭଲ ଲାଗେନା ସେ ଗନ୍ଟା। ତ ଫ୍ରେଣ୍ଡସ୍, ଏବେ 4-4 ସିଚୁଏସନ୍, ଡେଜର୍ଟ ଇଗଲଟା ମୁଁ ନେଇକି ଆସିଛି। ଦେଖିବା, ଡେଜର୍ଟ ଇଗଲ ଟିକା ଫିକା ଟିକେ ଦେବା, କାଳେ ଲାଗିଯିବ ଟିକା ମୁଣ୍ଡରେ। ତ ଡେଜର୍ଟ ଇଗଲ ମୋର ବି ହାତ ସେଟିଂ ଯେହେତୁ ନାହିଁ, ମୋତେ ମାଡ଼ ଫାଡ଼ ହେଇଗଲା। ତ ଏখানে ମୋତେ ଟିକେ ମେଡ଼ିକେଟ୍ ନେଇ ହିଲ୍ ହେବାକୁ ପଡ଼ିବ, କାହିଁକିନା ସେ ମୋତେ ମାଡ଼ି ମାଡ଼ି ମୋ ଆଡ଼କୁ ଆଇଲେଣି, କାହିଁକିନା ଡ୍ୟାମେଜଟା ଦେଇଦେଇ ଯେହେତୁ ଟିକେ ଅଧିକା, ତ ମୋ ଆଡ଼କୁ ମାଡ଼ି ମାଡ଼ି ଆଇଲେଣି। ତ ମୋତେ ଏବେ ଟିକେ ଚାଲାକ ଦେଖିକି ଖେଳିବାର ଅଛି, ଚାଲାକିରେ ଖେଳିବାର ଅଛି, କାହିଁକିନା ସେ ବୁଦ୍ଧି ପକେଇ ଖେଳୁଛନ୍ତି। ତ ଡ୍ୟାମେଜଟା ଖାଲି ମୋରି ଉପରେ ପଡ଼ୁଛି। ତ ଦେଖିବା, 4-4 ସିଚୁଏସନ୍, ଏବେ କିଏ ଜିତୁଛି। ବଟ୍ ମୁଁ କହିବି ବହୁତ ଭଲ ଖେଳିଲେ କେନ୍ଦ୍ରାପଡ଼ା ପିଲା। ତ ମୋର ଖେଳ ତ ବି ଭଲ ନାହିଁ, ଫିର୍ ବି ନେକ୍ସଟ ମ୍ୟାଚ୍ ବି ଗୋଟେ 1 ଭର୍ସେସ୍ 1 କରିବା କେଉଁ ଅଲଗା ପିଲାଙ୍କ ସହିତ। ଯିଏ ଭିଡ଼ିଓ କରି ଛାଡ଼ିବ ତ ଇନଷ୍ଟାଗ୍ରାମରେ କି ମୋତେ ଡାଇରେକ୍ଟ କହିପାରିବ, କଲ୍ କରି କଲେ ବି ଆମେ ଭିଡ଼ିଓ ବନେଇକି ଗୋଟେ ସ୍କ୍ୱାଡ଼ ସ୍କ୍ୱାଡ଼ ନହେଲେ 1 ଭର୍ସେସ୍ 1 ବି କରିବା। ତ ଠିକ୍ ଅଛି, ଏ ମ୍ୟାଚ୍ଟା ମୁଁ ଜିତି ଯାଇଛି, 5-4ରେ ଆଗୁଆ ଅଛି। ଦେଖିବା, ଆଉ ସେ ତାଙ୍କୁ ମ୍ୟାଚ୍ ଜିତିଏ ଦେବିନି, କାହିଁକିନା ମୋର ବି କନଫିଡେନ୍ସ ଲେଭେଲ୍ ବହୁତ ଭଲ ଆସିଲାଣି। ଦେଖାଯାଉ, ସେଟିଂ ଯେହେତୁ ଖରାପ ଥିଲା, ତ ଦେଖିବା ଏବେ ସେଟିଂ ଟିକେ ଟିକେ ହାତ ସେଟିଂ ହେଉଛି, ମାରିବାକୁ ଚେଷ୍ଟା କରିବି। ତ ମୋତେ ଲାଗୁଛି କେନ୍ଦ୍ରାପଡ଼ା ଟୋକା ଜ୍ୟାକ୍ସନ୍ ଏଫ୍ ଛାନିଆ ହେଇଗଲେଣି, ଛାନିଆ ହେଇ କେଉଁଠି ଲୁଚୁଛନ୍ତି। ତ ମାଡ଼ ବି ଦେଉଛନ୍ତି, ଛାନିଆ ହେଇନାହାନ୍ତି, ସେ ପୁରା ମାନେ ଭଲ ଅଛନ୍ତି। ମୁଁ ଭାବିଲି ଛାନିଆ ହେଇଛନ୍ତି। ତ ଖେଳଟାକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ନେବା ଆଉ ମ୍ୟାଚ୍କୁ ଜିତିବାର ଅଛି। ତ ବହୁତ କଣ୍ଟେଷ୍ଟ ହେଲା ମ୍ୟାଚ୍। ମୁଁ ବି ଚାହୁଁଥିଲି କଣ୍ଟେଷ୍ଟ ହଉ, କାହିଁକିନା ଯଦି 7-0 କି 7-1ରେ ଖେଳ ଯାଇଥାନ୍ତା, ତ ଖେଳଟା ଭଲ ଲାଗିନ ଆଉ ମୋତେ ବି ମଜା ଆସିନଥାନ୍ତା ଖେଳିବାକୁ, କାହିଁକିନା ଗୋଟେ ଭଲ ଅପୋନେଣ୍ଟ ରହିଲେ ଖେଳିବାକୁ ଭଲ ଲାଗିବ। ତ ସେ ମୋତେ ଡ୍ୟାମେଜ୍ ଉପରେ ଡ୍ୟାମେଜ୍ ଦେଇ ଚାଲିଛନ୍ତି। ଡ୍ୟାମେଜ୍ ପାଖାପାଖି ମୋର 40-45 HP ଅଛି। ତ ଦେଖିବା, ହିଲ୍ ହେଇଯିବା, ହିଲ୍ ହେଲା ପରେ ଦେଖିବା କ'ଣ ହେଉଛି। ତ ସିଏ ବି ମାନେ ଚାନ୍ସ ଦେଉଛନ୍ତି ମାରିବାକୁ, ମୋ ହାତ ଯେହେତୁ ସେଟ୍ ନାହିଁ, ତ ମୁଁ ଟିକେ ବି ମିସ୍ କରିଯାଉଛି ବହୁତ ଜାଗାରେ। ତ ଫିର୍ ବି ଆମେ ଛାଡ଼ିବାର ନାହିଁ, ତ ଖେଳ ଲାଷ୍ଟ ଯାଏଁ ନେବାର ଅଛି। 7 ମୋତେ ହିଁ 7ରେ ଆଗେ ପହଞ୍ଚାଇବାର ଅଛି। ଯଦି ମୁଁ ନ ପହଞ୍ଚିବି, ତାହେଲେ ଇଜ୍ଜତ ବେକାର ହେଇଯିବ, କାହିଁକିନା ଏ ଭିଡ଼ିଓ ମୁଁ ହାରେ କି ଜିତେ, ତ ଭିଡ଼ିଓ ହିଁ ଛଡ଼ା ହେବ ୟୁଟ୍ୟୁବରେ। ତ ୟୁଟ୍ୟୁବରେ ଛାଡ଼ିଲେ ପିଲାମାନେ କହିବେ ଓଡ଼ିଶା ଗେମର ନୁବଡ଼ା। ତ ମୋତେ ମୋ ଇଜ୍ଜତ ପାଇଁ ମୋତେ ଫାଷ୍ଟ ଜିତିବାର ଅଛି ମ୍ୟାଚ୍। ଠିକ୍ ଅଛି। ତ ଭାଇ ସେପଟରେ ଗ୍ଲୁଆଲ୍ ପଛରେ ଟୁଙ୍ଗୁରୁ ଟୁଙ୍ଗୁରୁ ହେଉଛି, ତ ତାକୁ ମାରିବାର ଯାହା ଅଛି, କାହିଁ ଲୁଚା ନୁଚି ଗୁଣ ଟିକେ ଅଛି, ମୁଁ ପାଉନି କେଉଁଠି। ଭାଇ ଉପରେ ଛାତ ଉପରୁ ମାଡ଼, ଛାତ ତ ନୁହଁ, ଘର ଗାଡ଼ି ଉପରୁ ମାଡ଼। ଭାଇ ଓପି ଖେଳୁଛ ଭାଇ। ଦେଖିବା, ମୁଁ ତାକୁ ମାରିବାର ଅଛି, ଯାହାହେଲେ ବି ଖେଳକୁ ଲାଷ୍ଟ ନେବାର ଅଛି। ଆଉ ଏଇ ମ୍ୟାଚ୍ ମୋତେ ଯାହାହେଲେ ଜିତିବାର ଅଛି, କାହିଁକିନା 6-4 ହେଲେ ତ ମୋ କନଫିଡେନ୍ସ ଲେଭେଲ୍ ହାଇ ରହିବ, ତା କନଫିଡେନ୍ସ ଲେଭେଲ୍ ଲୋ ରହିବ, କାହିଁକିନା 6-7 ଗୋଟେ ମ୍ୟାଚ୍ ହିଁ ଜିତିଲେ ତ ମୋତେ ମୁଁ ଜିତିଯିବି। ତ ଦେଖାଯାଉ ଏଇ ମ୍ୟାଚ୍ କ'ଣ ହେଉଛି। ତ ଏଇ ମ୍ୟାଚ୍ରେ ମୋର ତ ଗୁଳି ଫୁଳି ବାଜୁନି ହାତରେ। ତ ଭାଇ ପଳେଇଲା ସିଏ। ତ ଦେଖିବା କ'ଣ ହେଉଛି, ଏ ମ୍ୟାଚ୍ରେ ମାରିପାରୁଛି ନା ନାହିଁ। ତ ଦେଖିବା, ଜୋନ୍ଟା ବି ଛୋଟ ହୋଇ ଚାଲିଲାଣି, ଲାଷ୍ଟ ଜୋନ୍। ତ ମୋତେ ବି ସେ ମାଡ଼ ଦେଉଛି, ମାରିବାକୁ ଚେଷ୍ଟା କରୁଛି, ମୁଁ ବି ମାରିବାକୁ ଚେଷ୍ଟା କରୁଛି, ହେଉନି। ଏ ବନ୍ଧୁକଟା ବି କ'ଣ ହେଇଛି, ମୁଁ ମ୍ୟାକ୍ 10ଟା ଚଲେଇ ପାରୁନି, ମ୍ୟାକ୍ 7ଟା। ତ ଲାଷ୍ଟ ଜୋନ୍, ଦେଖିବା କିଏ ଜିତୁଛି। ଏ ଭାଇ, ମୁଁ ବି ଫସିଗଲି ଜୋନ୍ ଭିତରେ, ସିଏ ବି ଜୋନ୍ ଭିତରେ ଫସିଯାଇଛି। ତ ଦେଖିବା, ବାହାରକୁ ବାହାରିଲେ ମାଡ଼ ଖାଇବ। ମୁଁ ବେକାର ଗ୍ଲୁଆଲଟା ପକେଇଲି। ଦେଖିବା, ଠିକ୍ ଅଛି, ମାଡ଼ଟା ଗୁଳି ବାଜୁନୁ ଭାଇ, ବାଜବା। ତ ଭାଇ ମୁଁ ୱିନ୍ କରିଗଲି ଏ ମ୍ୟାଚ୍ରେ, ମାନେ 6-4 ସିଚୁଏସନ୍ ହେଇଗଲା। ତ ଦେଖିବା, ଆଉ ଗୋଟେ ମ୍ୟାଚ୍ ବାକି ରହିଲା, ସେଇ ମ୍ୟାଚ୍ ଜିତି ପାରୁଛି ନା ନାହିଁ। ତ ଜ୍ୟାକ୍ସନ୍ ଏଫ୍ କେନ୍ଦ୍ରାପଡ଼ାର ଭଲ ପ୍ଲେୟାର। ତ ଏଇ ମ୍ୟାଚ୍ ଯଦି ମୁଁ ଜିତି ଯାଉଛି, ତାହେଲେ ଜ୍ୟାକ୍ସନ୍ ଏଫ୍ ହାରିବେ। ତ କେନ୍ଦ୍ରାପଡ଼ାକୁ ସେ ରିପ୍ରେଜେଣ୍ଟ କରୁଥିଲେ। ତ ଓଡ଼ିଶା ଗେମର ସାଙ୍ଗରେ ଲାଗିବା ପୂର୍ବରୁ 10 ଥର ଭାବିବେ, କାହିଁକିନା ଓଡ଼ିଶା ଗେମର ବହୁତ ରାଗି, ଆଉ ମାଡ଼ ଦେବ ମାନେ ସାଙ୍ଘାତିକ ମାଡ଼ ଦେବ। କିଛି ବି ହେଇଯାଉ, ଏଇ ମ୍ୟାଚ୍ ମୋତେ ଜିତିବାର ଅଛି, କାହିଁକିନା 7-4 ହେଇଯିବ। ତ ମୋତେ ଲାଗୁନି ସିଏ ଆଉ ଜିତିପାରିବେ। ତ ଫିର୍ ବି ଚେଷ୍ଟା କରିବେ, ସିଏ ବି ଚେଷ୍ଟା କରୁଥିବେ ଜିତିବା ପାଇଁ, ସେ ଏତେ ବି ନୁବଡ଼ା ନୁହନ୍ତି କି ହାରିଯିବେ। ତ ଦେଖିବା, ବହୁତ ସଂଘର୍ଷ ଚଲେଇଛନ୍ତି, କେଉଁଟା ଛକିକି ବଇଛନ୍ତି, କାହିଁକିନା ଛକିବା ଗୁଣ ତାଙ୍କର ବହୁତ ମାନେ ଗଲାନି କେବେ ବି, ଏପର୍ଯ୍ୟନ୍ତ ଆସିନାହାନ୍ତି। ମୁଁ ମୋତେ ଖୋଜିବାକୁ ପଡ଼ୁଛି। ତ ଦେଖାଯାଉ, ଛକିଲେ ଛକିଲେ ତ 1 ଭର୍ସେସ୍ 1 ଛକିଲେ ଛକିଲେ କ'ଣ କରିବ? ତ ଖେଳ ଖେଳ ନା। ତ ମୁଁ ବି ଛକି, ମୁଁ ଛକିଲେ ମୁଁ ଛକିବି, ସିଏ ଛକି, ଖେଳଟା ଭଲ ଲାଗିବନି। ତ ମୋତେ ହିଁ ଖୋଜିବାକୁ ପଡ଼ିବ। ତ ଏଇ ସାମ୍ନାରେ ଛକିକିନା ଏଇଠି ଥିଲେ। ତ ଦେଖିବା ମାରିପାରୁଛୁ ନା ନାହିଁ। ତ ମୁଁ ତାକୁ ଛକିଆ ଛକିଆ କହିଲେ ସେ ମୋତେ ମାରିଦେଉଛି ପ୍ରାୟ ଟାଇମ୍ରେ। ତ ମୁଁ ଯେତେ ଚେଷ୍ଟା କଲେ ବି ହେଉନି, ହେଡ଼୍ଟା ଲାଗିଲାନି। ଦେଖିବା କ'ଣ ହେଉଛି। ଗ୍ଲୁଆଲ୍ ଭିତରେ ପଶିକି ରହିଛି ପ୍ୟାକ୍ ହେଇ, ତ ଗ୍ଲୁଆଲ୍ ଭିତରେ ବାହାରି ପାରୁନାହାନ୍ତି ନା କ'ଣ? ତ ଦେଖିବା କ'ଣ ହେଉଛି। ତ ଆଗକୁ ଯିବା, କାହିଁକିନା ଡେଜର୍ଟ ଇଗଲ୍ ଯଦି ଟୀକା ଗୋଟେ ଲାଗିଯିବ, ବହୁତ ଭଲ ଲାଗିବ। ଡେଜର୍ଟ ଇଗଲ୍ଟା ଲାଗୁନି। ତ ଜୋନ୍ ସାଇଡ଼୍ରେ ସେ ଫସିକି ଅଛି। ଦେଖିବା ମୁଁ ମାରିପାରିବି ନା ନାହିଁ, କାହିଁକିନା ମୋତେ ହାତଟା ସେଟ୍ ହେଉନି, ରେକର୍ଡ଼ିଂ ଲାଗି ମୋତେ ବହୁତ ପ୍ରୋବ୍ଲେମ୍ ହେଉଛି ମାନେ ଗୁଳି ମାରିବାକୁ। ତ ଦେଖିବା କୁଆଡ଼େ ଗଲେ, କୁଆଡ଼େ ସେଇଠି ସାମ୍ନାରେ। ଦେଖିବା, ରସ୍ କରିବା। ତ ରସ୍ କରିବା ମୋତେ ଭଲ ଲାଗେ। ଦେଖିବା ବାଜୁଛି ନା ନାହିଁ ଗୁଳି। ଭାଇ, 54ଟା ହେଡ଼ସଟ୍ ଲାଗିଲା। ତ ମୁଁ ରସ୍ କରୁଛି, ଦେଖିବା ଯଦି ଆଉ ଗୋଟେ ହିଁ ଗୁଳି, ଗୋଟେ ଗୁଳି ବାଜିଲେ ମରିଯିବ। ଭାଇ, କୁଆଡ଼େ ଗୁଳି ଯାଉଛି? 6-5 ହେଇଗଲା। ତ ସିଚୁଏସନ୍ ମାନେ କଣ୍ଟ୍ରୋଲକୁ ମୋ କଣ୍ଟ୍ରୋଲରେ ନାହିଁ, କାହିଁକିନା ଗୋଟେ ମ୍ୟାଚ୍ ଜିତିଲେ 6-6 ହେଇଯିବ। 6-6 ଜିତିଲା ପରେ ତ ମୋ ହାତଟା ବହୁତ ଥରେ, 6-6 ସିଚୁଏସନ୍ ମୋ ହାତ ବହୁତ ଥରେ। ତ ଫ୍ରେଣ୍ଡ, ଦେଖିବା ଏ ମ୍ୟାଚ୍ ମୁଁ ଜିତି ପାରୁଛି ନା ନାହିଁ। ତ ଲାଷ୍ଟ ରାଉଣ୍ଡ, ଏଇ ରାଉଣ୍ଡ ମୁଁ ଯାହାହେଲେ ଚେଷ୍ଟା କରିବି କମ୍ପ୍ଲିଟ୍ କରିବା ପାଇଁ। ତ ମାଡ଼ିଯିବା ଜ୍ୟାକ୍ସନ୍ ଏଫ୍ ଆଡ଼କୁ। ଭାଇ, ଯାଉ ଯାଉ ମାଡ଼ କ'ଣ?
ଆଉ ଭାଇ କିଛି ନାହିଁ, ମୋ ହେଲମେଟ୍ ଫେଲମେଟ୍ ସବୁ ଉଡ଼ିଗଲା। ତାପରେ ଦୁଇଟା ମେଡ଼ିକିଟ୍ ଅଛି, ଏଇ ଦୁଇଟା ମେଡ଼ିକିଟ୍ରେ ମୋତେ ଖେଳ ଶେଷ କରିବାର ଅଛି। ତ ଦେଖାଯାଉ କ'ଣ ହେଉଛି। ତ ପାଖାପାଖି ମୋ ମେଡ଼ିକିଟ୍ ମୋର ଫୁଲ୍ ହେଇଗଲା, ହେଲ୍ଥ ଫୁଲ୍ ହେଇଗଲା। ତ ଲାଷ୍ଟ ରାଉଣ୍ଡରେ ଭାଇ ଏମିତି ମାଡ଼ ମୁଁ ଭାବିନଥିଲି କେବେ। ତ ମୋତେ ଲାଗୁଛି ମ୍ୟାଚ୍ ପୁଣି ହାରିଯିବି, 6-6 ସିଚୁଏସନ୍ ଆସିବ, ମୋତେ ଗ୍ଲୁଆଲରୁ ହଟିକି ଯିବାର ଅଛି। ତ ଫିର୍ ବି ହାରିବାର ନାହିଁ, ହାର ମାନିବାର ନାହିଁ, ତ ମାଡ଼ଟା ଦେବାର ଅଛି। ମୁଁ ବି ଦେଖେଇଦେବି କି ଓଡ଼ିଶା ଗେମର କ'ଣ ଖେଳେ। ତ ଏବେ ମାରିବାର ଅଛି, ଆଗରେ ହଲ ହଲ ହେଉଛି ହେଡ଼୍ ମାରିବା ପାଇଁ। ତ ଦେଖିବା କ'ଣ ହେଉଛି, ମୁଁ ହେଡ଼୍ ମାରିବି ନା ସେ ହେଡ଼୍ ମାରିବ। ତ ଟିକେ ଗ୍ଲୁଆଲ୍ ପକେଇ ପଶିବାକୁ ପଡ଼ିବ, କାହିଁକିନା ସେ ବହୁତ ଚେଷ୍ଟା କରୁଛି ହେଡ଼୍ ମାରିବାକୁ, ମୋତେ ବି ହେଡ଼୍ ମାରିବାର ଅଛି। ମୋ ହାତଟା ଟିକେ ପ୍ରୋବ୍ଲେମ୍ ହେଉଛି ଖେଳିବାରେ। ତ ଏତିକି ବ୍ଲଡ଼୍ ଅଛି, ଆଉ ମୋତେ ମେଡ଼ିକେଟ୍ ହିଁ ମୋ ପାଖରେ ନାହିଁ, ମୋତେ ଏବେଠୁ ହିଁ ମାରିବାକୁ ପଡ଼ିବ। ଓ ଭାଇ, ଆବେ ମରିଗଲା ଭାଇ, ଓପି ଓପି ଭାଇ।
पहली फुर्सत में निकल।
ଭାଇ, କଣ ହେଲା? କଣ ହାରିଗଲ ନା କଣ? ରାଗନି, ରାଗନି।
ଭାଇ, ତମେ ଭୁଲରେ ଜିତିଗଲ। ତ ମୋର ଟିକେ ନେଟ୍ ସ୍ଲୋ ହେଲା, ତ ତୁମ ଲ୍ୟାଗ୍ ହେଲା, ପିଙ୍ଗ ପ୍ରୋବ୍ଲେମ୍ ହେଲା, ସେଥିପାଇଁ ଭୁଲରେ ଜିତିଗଲ। ଆଉ ମୁଁ ଜାଣିଛି ତମକୁ ଆଉ ଥରେ ହେଲେ ଆଉ ଥରେ।
ହଉ, ଆସ ଆସ, ଘର ଆଡେ ଆସ ଭାଇ, ଆଉ ଥରେ କରିଦବା ଆଉ।